କ୍ୟାମେରାମ୍ୟାନ୍ ମାନସ ହତ୍ୟା ମାମଲାରେ ନୂଆ ଖୁଲାସା। ଭୁବନେଶ୍ୱର ଦୟାଲ ଆଶ୍ରମ କେୟାରଟେକରଙ୍କ ଚାଞ୍ଚଲ୍ୟକର ବୟାନ। ଅପହରଣ ପରେ ଆଶ୍ରମକୁ ଆଣି ମରାଯାଇଥିଲା ମାଡ଼। ସେପଟେ ଭଦ୍ରକ ଏସ୍ପିଙ୍କ ସୂଚନା, ମୁଖ୍ୟ ଅଭିଯୁକ୍ତଙ୍କୁ ଧରିବା ପାଇଁ ଚାରିଟି ଟିମ୍ ଗଠିତ। ଖୁବ୍ ଶୀଘ୍ର ବନ୍ଧା ହେବେ ମାଷ୍ଟରମାଇଣ୍ଡ ଶର୍ମିଷ୍ଠା ଓ ଝୁନା। ସେବାୟତ କୃଷ୍ଣଚନ୍ଦ୍ର ପ୍ରତିହାରୀ ହତ୍ୟା ମାମଲାରେ ତନାଘନା। ଆଉ ଚାରି ଜଣଙ୍କୁ ଗିରଫ କଲା ପୁରୀ ପୋଲିସ। ରାଜ୍ୟ ବାହାରକୁ ଚାଲିଯିବା ପାଇଁ ଉଦ୍ୟମ ବେଳେ ଧରାପଡ଼ିଲେ। ସାତପଡ଼ା ଚିଲିକାରେ ଲୁଚିଥିଲେ 2 ଦିନ। ରିମାଣ୍ଡରେ ଆଣି କରାଯିବ କ୍ରାଇମ୍ ସିନ୍ ରିକ୍ରିଏଟ୍। ଚାଲିଛି ପ୍ରମାଣ ଯୋଗାଡ଼। ଖୁବ୍ ଶୀଘ୍ର ଦାଖଲ ହେବ ଚାର୍ଜସିଟ୍। ଲୋକସଭାରେ ତୈଳ ଏବଂ ଗ୍ୟାସ୍ ଦର ବୃଦ୍ଧିର ତାତି। କଂଗ୍ରେସ, ଏନ୍ସିପି, ଡିଏମ୍କେ ଏବଂ ବାମପନ୍ଥୀ ଦଳର କକ୍ଷତ୍ୟାଗ। ପାଞ୍ଚ ରାଜ୍ୟରେ ନିର୍ବାଚନ ସରୁ ସରୁ ସରକାର ବଢ଼ାଇଲେ ଦର। 4 ମାସ ପରେ ପୁଣି ମହଙ୍ଗା। 80 ପଇସା ବଢ଼ିଲା ପେଟ୍ରୋଲ ଏବଂ ଡିଜେଲ ଦର। ଏଲ୍ପିଜି ସିଲିଣ୍ଡର ପିଛା ଦେବାକୁ ପଡ଼ିବ ଅଧିକ 50 ଟଙ୍କା। ଉନ୍ନୀତ ହେବ କ୍ୟାପିଟାଲ ହସ୍ପିଟାଲ। ବଦଳିବ ନାଁ, ନୂଆ ପରିଚୟ ହେବ Post Graduate Institute of Medical Research and Capital Hospital। ପ୍ରତିଷ୍ଠା ହେବ କ୍ୟାନ୍ସର ଇନଷ୍ଟିଚ୍ୟୁଟ୍ ଓ ଟ୍ରମା କେୟାର ସେଣ୍ଟର। 2000କୁ ବଢ଼ିବ ବେଡ୍ ସଂଖ୍ୟା। 2 ବର୍ଷ ଭିତରେ ଆରମ୍ଭ ହେବ ପିଜି ପାଠପଢ଼ା। 6ରୁ 7 ବର୍ଷ ମଧ୍ୟରେ ଏମ୍ବିବିଏସ୍। କେନ୍ଦ୍ରୀୟ ବିଦ୍ୟାଳୟରେ ବଦଳିଲା ଆଡମିସନ ନିୟମ। କମନ ଏଣ୍ଟ୍ରାନ୍ସ ଟେଷ୍ଟ ଜରିଆରେ ନାଁ ଲେଖାଇବେ ଛାତ୍ରଛାତ୍ରୀ। ଦ୍ୱାଦଶ ମାର୍କ କଟଅଫ୍ ତାଲିକା ବାତିଲ। 13ଟି ଭାଷାରେ ହେବ ପ୍ରଶ୍ନପତ୍ର। ତାଲିକାରେ ଓଡ଼ିଆ। ଉତ୍ତୀର୍ଣ୍ଣ ର୍ୟାଙ୍କଧାରୀଙ୍କୁ ମିଳିବ ନାମଲେଖା ସୁଯୋଗ। ଜେଏନ୍ୟୁ, ଡିୟୁ ବି ସମାନ ନିୟମ। 27 ଦିନରେ ରୁଷ ୟୁକ୍ରେନ୍ ଯୁଦ୍ଧ। ମାରିଓପୋଲରେ ରକ୍ତାକ୍ତ ସମର। ପୋର୍ଟ ସିଟି ପାଇଁ ପ୍ରାଣମୂର୍ଚ୍ଛା ଲଢ଼େଇ। ପୁଟିନଙ୍କ ସହ ଆଲୋଚନା ଲାଗି ପୁଣି ଜେଲେନ୍ସ୍କିଙ୍କ ପ୍ରସ୍ତାବ। ସେପଟେ ଭାରତକୁ ସମାଲୋଚନା କଲେ ବାଇଡେନ୍। ନାଟୋ, ୟୁରୋପୀୟ ରାଷ୍ଟ୍ରସଂଘକୁ ପ୍ରଶଂସା। ଏପ୍ରିଲ 9ରେ ପ୍ରଭୁ ଲିଙ୍ଗରାଜଙ୍କ ରୁକୁଣା ରଥଯାତ୍ରା। କୋଭିଡ ପାଇଁ 2020ରେ ବନ୍ଦ ଥିଲା ଯାତ୍ରା। 2021ରେ ବିନା ଭକ୍ତରେ ସେବାୟତଙ୍କ ଦ୍ୱାରା ହୋଇଥିଲା ନୀତି ସମ୍ପାଦନ। ଚଳିତ ବର୍ଷ ଭକ୍ତ ହୋଇପାରନ୍ତି ସାମିଲ। ରଥ ନିର୍ମାଣ ପାଇଁ ଖଣ୍ଡପଡ଼ାରୁ ଆସିଛି ଆମ୍ବ କାଠ। 60 ମହାରଣା ଏବଂ ବେହେରାଙ୍କ ଦ୍ୱାରା ଚାଲିଛି କାମ।